ଜିଲ୍ଲା କଂଗ୍ରେସ ସଭାପତି ବାଛିବା ପାଇଁ ଦିଲ୍ଲୀରେ ମାନସମନ୍ଥନ। ଆଜି ରାହୁଲ କରିବେ ସଂଗଠନ ସୃଜନ ବୈଠକ। ଓଡ଼ିଶାର ଜିଲ୍ଲା କଂଗ୍ରେସ ସଭାପତି ବାଛିବା ପାଇଁ ଦିଲ୍ଲୀରେ ହେବ ମାନସମନ୍ଥନ। ଆଜି ଦିଲ୍ଲୀସ୍ଥିତ ଜାତୀୟ କଂଗ୍ରେସର କାର୍ଯ୍ୟାଳୟ ଇନ୍ଦିରା ଭବନରେ ରାହୁଲ ଗାନ୍ଧୀ କରିବେ ସଂଗଠନ ସୃଜନ ବୈଠକ। ବୈଠକରେ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମହାସଚିବ କେସି ବେଣୁଗୋପାଳ ଯୋଗଦେବେ। ଏହି ବୈଠକରେ ଯୋଗଦେବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ପିସିସି ଗଣମାଧ୍ୟମ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖଙ୍କୁ ଦିଲ୍ଲୀରୁ ଡକରା ଆସିଛି। ଏହା ସହିତ ଓଡ଼ିଶାରେ ଜିଲ୍ଲା ସଭାପତି ବାନ୍ଧିବା ପାଇଁ ଏଆଇସିସି ପକ୍ଷରୁ ନିଯୁକ୍ତ 35 ଜଣ ପର୍ଯ୍ୟବେକ୍ଷକ ମଧ୍ୟ ବୈଠକରେ ରହିବେ। ଆଜି ବୈଠକ ସରିବା ପରେ ଶୀଘ୍ର ରାଜ୍ୟର 35ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ।